ତେଜିଲା ଗୃହମନ୍ତ୍ରୀଙ୍କ ବିରୋଧରେ ବିଷୋଦ୍ଗାର, ଇସ୍ତଫା, ଗିରଫ, ସିବିଆଇ ତଦନ୍ତ ଦାବି। ବିଜେପି କର୍ମକର୍ତ୍ତାମାନେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଥିବା ନଜରକୁ ଆସିଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଗୋପାଳପୁର ବଜାରରେ ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ମହାଲିଙ୍ଗରେ ଥିବା ଏକ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟାକାଣ୍ଡ ପଛରେ ରାଜ୍ୟ ଗୃହ, ରାଷ୍ଟ୍ର ଓ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ନେଇ ସନ୍ଦେହ ପ୍ରକଟ କରିବା ସହ ସିବିଆଇ ତଦନ୍ତ, ଗିରଫ, ଇସ୍ତଫା ଦାବି କରି ସୋର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ବହୁ କର୍ମୀ ସାମିଲ ହୋଇ ପ୍ରତିକ୍ରିୟା ରଖିବା, ନାରାବାଜି କରିବା ସହ ଗୋପାଳପୁର ସ୍ଥିତ କୋଅପରେଟିଭ ବ୍ୟାଙ୍କ ଠାରୁ ଶୋଭାଯାତ୍ରାରେ ବଜାର ପହଞ୍ଚି ତାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏଥିରେ ମନୀଷା ଚିନ୍ମୟ ବେହେରା, ସୌମ୍ୟଜ୍ୟୋତି ଦାସ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ମହାଳିକ, ସରପଞ୍ଚ ମନୋରମା ମଲ୍ଲିକ, ଗଣେଶ ପଣ୍ଡା, ନିରଞ୍ଜନ ଜେନା, ସଞ୍ଜୀବ ରାଉଳ, ମିଡିଆ ସଂଯୋଜକ ଶ୍ରୀଧର ମହାପାତ୍ରଙ୍କ ସହ ବହୁ କର୍ମୀ ସାମିଲ ହୋଇ କୁଶପୁତ୍ତଳିକା ଦାହ କରିଥିବା ଦେଖାଯାଇଛି।
ଦିଅନ୍ତୁ।
ମନୀଷା ବେହେରା, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ବାଲେଶ୍ୱର ସଭାନେତ୍ରୀ।
କ'ଣ ହେଇଛି ଆଜି?
ଆଜ୍ଞା, ଏଇ ଯୋଉ ସାରା ରାଜ୍ୟରେ ଯୋଉ ଟାଇପର ମହିଳାମାନଙ୍କ ସହିତ ଗଣଦୁଷ୍କର୍ମ କରାଯାଉଛି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ମିନିଟରେ, ଆଉ ସବୁଠୁ ବଡ଼ କଥା, ସରକାର ଦଳର ଯୋଉ ପଦାଧିକାରୀ, ଯୋଉ ମନ୍ତ୍ରୀମାନେ, ତାଙ୍କ ପୃଷ୍ଠପୋଷକତାରେ, ତାଙ୍କ ନେତୃତ୍ୱରେ ଏଭଳିଆ ଜଘନ୍ୟ, ହିଂସ୍ର, ଅମାନବୀୟ କାମ ମହିଳାମାନଙ୍କ ସହିତ କରାଯାଉଛି, ତାଙ୍କୁ ଶୋଷଣ କରାଯାଉଛି, ଆଉ ଶେଷରେ ତାଙ୍କୁ ପ୍ରମାଣ ନଷ୍ଟ କରି କେମିତିକା ସାକ୍ଷ୍ୟ ପ୍ରମାଣକୁ ବିଭ୍ରାନ୍ତିକର କରାହବ। ତେଣୁ ତା ପ୍ରତିବାଦରେ ରାଜ୍ୟ ବିଜେପିର ନେତୃତ୍ୱରେ ମହିଳା ମୋର୍ଚ୍ଚା ବ୍ୟାନରରେ ଆମେ ଉକ୍ତ ମନ୍ତ୍ରୀଙ୍କର ଯୋଉ ଦିବ୍ୟଶଙ୍କର, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ତାଙ୍କର ବହିଷ୍କାର ପ୍ରଥମେ ଦାବି କରୁଛୁ ଏବଂ ଆମେ ମଧ୍ୟ ସରକାର ପାଖରେ ଇଏ ଜନସାଧାରଣଙ୍କର, ଆପଣମାନଙ୍କ ମଧ୍ୟରେ ଦାବି ଜଣାଉଛୁ ଯେ ତାଙ୍କୁ ସଜା ଦିଆଯାଉ, କଡ଼ାରୁ କଡ଼ାତମ ସଜା ଦିଆଯାଉ ଏବଂ ଜେଲରେ ତାଙ୍କୁ ଆରେଷ୍ଟ କରି ଗୋଟେ ସାଧାରଣ କଏଦୀ ପରିକା ତାଙ୍କୁ ସେଇଭଳିଆ ବିଧି ବ୍ୟବସ୍ଥାରେ ତାଙ୍କୁ ଅଣାଯାଉ।
ଏସସି ମୋର୍ଚ୍ଚା ଉପ ସଭାନେତ୍ରୀ।
କ'ଣ ହେଇଛି ଆଜି?
ଆଜି ଆମେ ସୋର ନିର୍ବାଚନ ମଣ୍ଡଳୀ ବାହାନଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ଛକରେ ଆମେ ହେଉଛି କୋଅପରେଟିଭ ବ୍ୟାଙ୍କ ଠାରୁ ଶୋଭାଯାତ୍ରା ଆରମ୍ଭ କରି ହେଉଛି ଛକରେ ଆମେ ଶବଦାହ କଲୁ, ଯାଇକି ଗୃହମନ୍ତ୍ରୀଙ୍କର ଯେଉଁଭଳି ଭାବରେ ହୀନ ମାନସିକ ଯେ ଗୋଟେ ନାରୀ ପ୍ରତି ଯେଉଁଭଳି ଭାବରେ ଏଭଳି ମାନେ ଘଟଣା ଘଟେଇଛନ୍ତି ଯେ କି ମମତା ମେହେର, ମାନେ ବିଦ୍ୟାଳୟ ଗୋଟିଏ ମନ୍ଦିର ଥିବା ସ୍ଥଳେ କିନ୍ତୁ ସେ ମନ୍ଦିରରେ ଏଭଳି ଭାବରେ ଅମାନୁଷିକ ଭାବରେ କାର୍ଯ୍ୟ କର
ଟିକେ।
ମହିଳା ମୋର୍ଚ୍ଚାର, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ମେମ୍ବର ରହିଛି।
କ'ଣ ହେଇଛି ଆଜି?
ମୋର ଯେଉଁ ବଲାଙ୍ଗୀରର ଯେଉଁ ସନସାଇନ୍ ମହାବିଦ୍ୟାଳୟରେ ଅଧ୍ୟାପକ ଅଧ୍ୟାପିକା ମମିତା ମେହେରଙ୍କ
ବାଲେଶ୍ୱର ଜିଲ୍ଲା ଏସସି ମୋର୍ଚ୍ଚା ସଭାପତି।
କ'ଣ ହେଇଛି ଆଜି କୁହନ୍ତୁ।
ଆମର ମମିତା ମେହେରଙ୍କୁ ଯେମିତି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି, ତାଙ୍କ ପ୍ରତି ଯୌନ ଶୋଷଣ କରି ତାଙ୍କୁ ହତ୍ୟା କରାଯାଇଛି, ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ଗୋବିନ୍ଦ ସାହୁ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର। ତେଣୁ ଆମେ ଆଜି ଦାବି କରୁଛୁ, ଦିବ୍ୟଶଙ୍କରଙ୍କୁ ଗିରଫ କରାଯାଉ ଏବଂ ସେ ଇସ୍ତଫା ଦିଅନ୍ତୁ ଏବଂ ତା ସହିତ ଏ ଯେଉଁ ନବୀନ ସରକାର ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି, ଗୃହ ବିଭାଗର ଦାୟିତ୍ୱ ତୁଲାଉଛନ୍ତି, ସେ ମଧ୍ୟ ଗୃହ ବିଭାଗରୁ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନ ଦିଅନ୍ତି, ଗିରଫଦାରୀ ନ
ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲି। ଆଜି ବଡ଼ ଦୁଃଖ ପରିତାପର କଥା, ଯେଉଁ ବିଜୁ ଜନତା ଦଳ ସ୍ଲୋଗାନରେ କେବଳ କହେ ଗାଁକୁ କାମ ମାକୁ ସମ୍ମାନ, ତାଙ୍କ ଅମଳରେ ଯେତେ ନାରୀ ବଳାତ୍କାର ହେଇଛି, ପରୀ ଘଟଣାରେ ଛୋଟ ଝିଅକୁ ମଧ୍ୟ ହତ୍ୟା ବଳାତ୍କାର ଶିକାର ହେଇଛି, କୌଣସି କ୍ଷେତ୍ରରେ ନ୍ୟାୟ ମିଳିନାହିଁ। ଏ ଯେଉଁ ରିସେଣ୍ଟ ଘଟଣାରେ ବଲାଙ୍ଗୀରରେ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ତାଙ୍କର ଯେଉଁ କଲେଜର ଯିଏ ପରିଚାଳକ ଗୋବିନ୍ଦ ସାହୁ ହତ୍ୟା କରିକି ପୋଡ଼ିଦେଲେ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେଠିକି ଯାଆନ୍ତି ଏବଂ ବକ୍ତବ୍ୟ ଦିଅନ୍ତି, ମୁଁ କଲେଜକୁ ଆସିଲେ ଯୁବକ ହେଇଯାଏ। ତଳେ ଯେଉଁ ଗ୍ରାଉଣ୍ଡରେ ଅନ୍ଧାର କୋଠରୀ ଅଛି, ସେଠି ଯାଇକି ଘଣ୍ଟା ଘଣ୍ଟା ସିଏ ବିତାନ୍ତି। କୌଣସି କାମ ଥାଉ ନଥାଉ ସେଠି ଯାଇକି ରେଷ୍ଟ ନିଅନ୍ତି। ଏଠୁ ସ୍ପଷ୍ଟ ଅନୁମାନ ହେଉଛି ସେ
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ପିଇ ନ୍ୟୁଜ୍।